Hi friends, welcome to my channel. ଆଜି ଆପଣମାନଙ୍କୁ ଦେଖେଇବି ଆଳୁ ବାଇଗଣ ଛୁଇଁ ତରକାରୀ କେମିତି ହେଉଛି ରୋଷେଇ କରିକି ଏବଂ ଖାଇକି ଦେଖେଇବି ୟାର ଟେଷ୍ଟ କେମିତି ଲାଗୁଛି। ଆସନ୍ତୁ ଦେଖିବା ରୋଷେଇ।
ଟମାଟୋ, ପିଆଜ କଟାଯାଇଛି। ତାପରେ ଅଦା ରସୁଣ ବଟା ହେଇଛି। ବର୍ତ୍ତମାନ ଆଳୁ, ଛୁଇଁ, ବାଇଗଣକୁ ଭଲ ଭାବରେ ଭାଜିବା। ତାପରେ ପିଆଜ ପକାଇବା। ପିଆଜ ଲାଲ ହେଇଗଲାଣି, ଦେଖନ୍ତୁ। ତାପରେ ଅଦା ରସୁଣ ମସଲାକୁ ପକାଇକି ଭଲ ଭାବରେ ଚଟୁ ମାରିବା। ଲୁଣ ପକାଇବା। ତାପରେ ଲଙ୍କା ପକାଇବା। ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଯିବ। ମସଲା ହେଇଗଲାଣି। ଦେଖନ୍ତୁ, ମସଲା ଗ୍ରେଭି ହେଇଗଲାଣି। ତାପରେ ଟମାଟୋ ପକାଇବା। ତାପରେ ଭଜା ହେଇଥିବା ପରିବାକୁ ପକାଯିବ। ଦେଖନ୍ତୁ, ଭଲ ଭାବରେ ଭଜା ହେଇଛି। ମସଲାରେ କଷାଯିବ। ଭଲ ଭାବରେ ପରିବାକୁ କଷିଦେବା। ତାପରେ ପାଣି ଦେଇଦେବା। ତରକାରୀ ଫୁଟିଲାଣି, ଆଉ କିଛି ସମୟ ପରେ ହେଇଯିବ ତରକାରୀ। ତରକାରୀ ହେଇଗଲା, ଛୁଇଁ ଆଳୁ ବାଇଗଣ ତରକାରୀ ହେଇଗଲା। ବର୍ତ୍ତମାନ ଭାତ ଖାଇବା। ଦେଖନ୍ତୁ ଛୁଇଁ ତରକାରୀ କେମିତି ହେଇଛି।
ବହୁତ ଟେଷ୍ଟ ଆଳୁ। ବହୁତ ଟେଷ୍ଟ ହେଇଛି। ଛୁଇଁ ଦେଖ। ଭାତ।